ପୁରୀରେ କରୋନା କଟକଣା ଭିତରେ ପିତୃପୁରୁଷଙ୍କ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହ ଶ୍ରୀମନ୍ଦିର ଚାରିପଟେ ପିଣ୍ଡଦାନ ଚାଲିଛି। କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାବେଳେ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ପିଣ୍ଡଦାନ କରୁଛନ୍ତି। ସୀମାଞ୍ଚଳ ମହାଳୟାରେ ପୁରୀରେ ପିଣ୍ଡଦାନର ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ କୋଭିଡ କଟକଣା ଭିତରେ ପିଣ୍ଡଦାନ କରାଯାଉଛି, କ'ଣ ସବୁ ସତର୍କତା ଅବଲମ୍ବନ କରାଯାଉଛି?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଆଜି ରହିଛି ପବିତ୍ର ମହାଳୟା ରହିଛି ଏବଂ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟିଏ ରହିଛି ଏବଂ ପିତୃପୁରୁଷ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯାଇଥାଏ ଏବଂ ସବୁବେଳେ ଆପଣ ଜାଣିଥିବେ 22 ପାହାଚରେ ସମସ୍ତେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଯେହେତୁ ଶ୍ରୀମନ୍ଦିର ବାହାରେ ଠାଏଁ ଠାଏଁ ଜାଗାରେ ଯେ ବ୍ରାହ୍ମଣମାନେ ବସିଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କର ପିଣ୍ଡଦାନ କରୁଛନ୍ତି ଏବଂ ବିଶେଷ ଭାବେ ଆଜିର ଦିନଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି, ମୋ ସହିତ ଡକ୍ଟର ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଚଳିତ ବର୍ଷ ଶ୍ରୀମନ୍ଦିର ବାହାରେ ସମସ୍ତେ ପିଣ୍ଡଦାନ କରୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ରହିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ବିଭିନ୍ନ ତୀର୍ଥଠାରୁ 22 ପାବଚ୍ଛ ପର୍ଯ୍ୟନ୍ତ ପିଣ୍ଡଦାନ କରିଥାନ୍ତି ଆଜିର ମହାଳୟା ତିଥିରେ। ତେଣୁ ଏ ମହାଳୟା ତିଥିଟି ହେଉଛନ୍ତି ପିତୃ ଏବଂ ମାତୃ, ମାତୃମାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଅଜାର କୂଳ ବୋଲି କୁହାଯାଏ, ମାମୁଁଘର ତିନି ପୁରୁଷକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପିଣ୍ଡଦାନ କରାଯାଇଥାଏ। ଇଏ ହେଉଛି ବିଧି, କାରଣ ଇଏ ଗୋଟିଏ ଦିନ ବର୍ଷକରେ। ଏବଂ ଯେଉଁମାନେ ହେଉଛନ୍ତି ଜ୍ଞାତରେ ଥାଆନ୍ତି ବା ଅଜ୍ଞାତରେ ଥାଆନ୍ତି, ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ହେଉଛନ୍ତି ସମସ୍ତଙ୍କୁ ମଧ୍ୟ ଏଥିରେ ତିଳ ତର୍ପଣ ଦେବାର ବ୍ୟବସ୍ଥା ଅଛି ଏ ପକ୍ଷରେ। ତେଣୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ଆଜି ହେଉଛନ୍ତି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ପିତୃକୂଳ ଏବଂ ଅଜାହର, ଯାହାକୁ ମାମୁଁଘର କୁହାଯାଏ, ସେମାନଙ୍କୁ ଯେଉଁମାନେ ପିଣ୍ଡ ଦେବେ ନିଶ୍ଚିତ ଭାବରେ ପିତୃଙ୍କର ଆଶୀର୍ବାଦ ପାଇବେ।
ନିଶ୍ଚିତ ଭାବେ ପୁଣି ଆପଣଙ୍କ ପାଖକୁ ଫେରିବି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଆପଣ କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ବାହାରେ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ତେଣୁ ପିତୃପୁରୁଷଙ୍କୁ ବର୍ଷକରେ ଗୋଟିଏ ଦିନ ଆମେ ଶ୍ରାଦ୍ଧ ଦେଉଥିବାରୁ ମନ୍ଦିର ତ ବନ୍ଦ ଅଛି, ତେଣୁ ପିତୃପୁରୁଷଙ୍କୁ ଏଇ ବାହାରେ ପିଣ୍ଡଦାନ ଦେଇକି ଆମେ ଯାହା ଖୁସି ଅନୁଭବ କରିବୁ। ଆଉ
ନିହାତି ପକ୍ଷେ ଯାହା ପଦ୍ମନାଭ ତ୍ରିପାଠୀ ଯାହା ଶୁଣୁଥିଲେ, ଯାହା ଭକ୍ତଙ୍କର କହିବା କଥା, ଯେହେତୁ 22 ପାହାଚରେ ଗୋଟେ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବାହାରେ ପିଣ୍ଡଦାନ କରୁଛନ୍ତି, ତାହାର କିଛି ମର୍ଯ୍ୟାଦା ହାନି ହେଉଛି କି, ଏଭଳି କିଛି ରହିଛି କି?
ନାଇଁ, କଥାଟା ହେଉଛନ୍ତି ଇଏ ଶ୍ରାଦ୍ଧର ପରମ୍ପରା ଆମର ଆର୍ଯ୍ୟାବର୍ତ୍ତର ଭାରତୀୟ ସଂସ୍କୃତିରେ ଇଏ ହେଉଛନ୍ତି ଗୋଟିଏ ମୂର୍ଦ୍ଧନ୍ୟ ପରମ୍ପରା। ତେଣୁ ଶ୍ରଦ୍ଧାରେ ତୀର୍ଥଠାରୁ ଆରମ୍ଭ କରି ବିଭିନ୍ନ ଯେକୌଣସି ସ୍ଥାନରେ ମଧ୍ୟ ପିତୃଙ୍କୁ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଆବାହନ କରି ତିଳ ତର୍ପଣ ପିଣ୍ଡଦାନ କଲେ ଆଶୀର୍ବାଦ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁଠାରୁ ମୂଳ ଜିନିଷ ହେଉଛନ୍ତି ଯେହେତୁ ଆତ୍ମିକ ଶ୍ରଦ୍ଧା ଥିବା ଦରକାର, ସେଇ ଶ୍ରଦ୍ଧାରେ ଯେଉଁ ସ୍ଥାନରେ ମଧ୍ୟ ପିତୃଙ୍କୁ ଆବାହନ କରି ତାଙ୍କୁ ତିଳ ତର୍ପଣ ଆଦି ପିଣ୍ଡଦାନ ଦ୍ୱାରା ଉତ୍ତର ପୁରୁଷମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଥାନ୍ତି ଏବଂ ସେମାନଙ୍କର ଆଶୀର୍ବାଦରେ ଉତ୍ତର ପୁରୁଷ ସୁଖରେ ଜୀବନଯାପନ କରନ୍ତି।
ପଦ୍ମନାଭ, ଗୋଟେ ଚଳିତ ବର୍ଷ ଯେହେତୁ ଗୋଟେ ମଳମାସ ରହିଛି ଏବଂ ଏ ଯେଉଁ ଆଶ୍ୱିନ ମାସ ମଳମାସ ରହିଛି, ଅଧିମାସ ରହିଛି ଏବଂ ଆଜି ଅମାବାସ୍ୟା ରହୁଛି ଏବଂ ଆଉ ଯେଉଁ ଗୋଟେ ମାସ ରହିବ ସେଠି କୋମାନେ ଯେ ଶ୍ରାଦ୍ଧ କରିପାରିବେ ନା କରିପାରିବେନି, ଏଭଳି କ'ଣ ରହିଛି?
ହେଲେ ବର୍ତ୍ତମାନ ପିତୃ ଏବେ ଧରାବରେ ଅଛନ୍ତି ଏବଂ ମହାକାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃମାନେ ଧରାର ପୃଷ୍ଠରେ ରୁହନ୍ତି। ଯଦି କୌଣସି ବ୍ୟକ୍ତି ହେଉଛନ୍ତି ଆଜିର ତିଥିରେ ଶ୍ରାଦ୍ଧ କରିନପାରେ, ସେ ମଧ୍ୟ ଆସନ୍ତା କାର୍ତ୍ତିକ ମାସ ପର୍ଯ୍ୟନ୍ତ ସମୟ ଅଛି, କାର୍ତ୍ତିକ ମାସ ଅମାବାସ୍ୟାରେ ମଧ୍ୟ ପିତୃମାନଙ୍କୁ ମହାଳୟା ବିଧିରେ ଶ୍ରାଦ୍ଧ କରିହେବ।
ନିହାତି ପକ୍ଷେ ଅଭିନ୍ନ, ମୋ ସହିତ ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରୁହନ୍ତୁ କିମ୍ବା ଗବେଷକଙ୍କ ସହ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଯେହେତୁ ଶ୍ରୀମନ୍ଦିର ବାହାରେ ସମସ୍ତେ ପିଣ୍ଡଦାନ କରୁଛନ୍ତି, କେଉଁଠି ନା କେଉଁଠି ମନ ଭିତରେ ଗୋଟେ କ୍ଷୁଧା ରହିଯାଉଛି। ତେବେ ଯାହା ହେଉନା କାହିଁକି କୋଭିଡ଼ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି।